ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଡେଲି ବ୍ଲଗିଂ ଯେଉଁ ସେୟାର ବି କରୁଛି, ହଁ, ଗୋଟେ ଦିନ ଦୁଇ ଦିନ କିଛି ପ୍ରୋବ୍ଲେମ୍ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କିନ୍ତୁ ମୁଁ ମୋ ଭିଡ଼ିଓରେ ଆପଣମାନଙ୍କ ପାଇଁ ଯେମିତି ହେଲେ କିଛି ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରୁଛି, ଯାହାଫଳରେ ଆପଣମାନେ କେବେ ଭାବିବେନି ଯେ ମୁଁ ଏଇ ଭିଡ଼ିଓଟା ଦେଖିକି 5 ମିନିଟ୍ କି 10 ମିନିଟ୍ ଟାଇମ୍ ଦେଲି, ମୋର ଟାଇମ୍ଟା ବର୍ବାଦ ହେଇଗଲା। ଯେଉଁଟା ମୁଁ ନିଜେ ବି ଭାବେ, ଯେଉଁଥିରେ 5-10 ମିନିଟ୍ ବି ମୁଁ ଯଦି ମୋର କିଛି କାମର ଜିନିଷ ହେଇଥାଏ ହିଁ ଦେଖେ, ନହେଲେ ନାହିଁ ମୁଁ ଦେଖେନି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ସେମିତି କିଛି ୟୁଜଲେସ୍ ଜିନିଷ କେବେ ବି ଆଣିବିନି। ତ ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିବେଣି ଆଜିର ଭିଡ଼ିଓଟା ସ୍ପେଶାଲ୍ କ'ଣ ପାଇଁ। ତ ଆପଣମାନଙ୍କ ସହିତ ମୁଁ ଡେଲି ମାନେ ଭିଡ଼ିଓ ସେୟାର କରିବା ଭିତରେ ମଧ୍ୟ ମୋ ଲାଇଫ୍ ସହିତ ବହୁତ କିଛି ବିତିଛି, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଜଣାଉଛି। ସବୁକିଛି ଆପଣମାନଙ୍କୁ ପୁରା ଦେଖେଇ ପାରୁନି, କିନ୍ତୁ ଜଣାଇବାକୁ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ୟା ଭିତରେ ଏଇ ଭିଡ଼ିଓଟା ବହୁତ ଆଗରୁ ଯିବା କଥା, କିନ୍ତୁ ଡେରି ହେଇଗଲା। ଆପଣମାନଙ୍କୁ କହିଦେଲି ମୋ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ ଏପର୍ଯ୍ୟନ୍ତ ବି ମାନେ ପୁରା କିଛି ଭଲ ବି ଟୋଟାଲ୍ ହେଇନାହାନ୍ତି। ଏବେ ବି ମୁଁ ବ୍ୟସ୍ତରେ ଅଛି, କିନ୍ତୁ ଭାବିଲି ଏଇ ଜିନିଷଟା ମୁଁ ଯେଉଁ ଜିନିଷ ଫେସ୍ କରିଛି, ସେମିତି ବି କିଛି ଲୋକ ବି ଫେସ୍ କରୁଥିବେ, ଆଉ ମୁଁ ଯେମିତି ଡିପ୍ରେସନ୍କୁ ଚାଲି ଯାଇଥିଲି ସେମିତି ବି ବହୁତ ଲୋକ ଥିବେ। ମୁଁ ଭାବିଲି ଏଇ ଭିଡ଼ିଓଟା ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିଦେବି, ଯାହାଫଳରେ ଆପଣମାନେ ଯଦି କିଛି ସେମିତି ଫେସ୍ କରୁଥିବେ ତ ଆପଣମାନେ ବହୁତ ଲାଭପ୍ରଦ ହେବେ। ତ ହ୍ୱାଇଟ୍ ସ୍ପଟ୍ ବିଷୟରେ ଆଜି ଆମେ କଥା ହେବା। ତ ମିନିମମ୍ 2 ମାସ ହେଇଗଲାଣି ମୋର ହ୍ୱାଇଟ୍ ସ୍ପଟ୍ ଦୁଇଟା ଜାଗାରେ ହେଇଥିଲା, ପୁରା ଛୋଟ ଛୋଟ, ପୁରା ଟିକି ଟିକି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ତଳେ ଦେଖାଉଛି, ଯାହା ସେଇ ଦୁଇଟା ହିଁ ହେଇଥିଲା। ଗୋଟେ ମୋର ଆଣ୍ଠୁ ତଳକୁ ହେଇଥିଲା ଆଉ ଗୋଟେ ମୋର ଏଇ ଜାଗାରେ ହେଇଥିଲା, ପୁରା ସ୍ପଟ୍ ଯେଉଁଟାକି ମୁଁ ଦେଖିଲି। କିନ୍ତୁ ମେନ୍ ଜିନିଷ ପ୍ରୋବ୍ଲେମ୍ ହେଲା କ'ଣ ନା, ମୁଁ ସଡ଼ନ୍ ଜାଣିପାରିଲିନି, କାରଣ ଆମେ ବେଳେବେଳେ ଗୋଟେ ଗୋଟେ ଜାଗାରେ ଆମ ବଡ଼ିରେ ଖଣ୍ଡିଆ ହେଇଥାଏ, ଆମେ ବେଳେବେଳେ ଜାଣିପାରେନି ଏଇଟା ଆଗରୁ ଖଣ୍ଡିଆ କେତେବେଳେ ହେଇଯାଇଛି କି ଆଉ ସେଇଟା ଦାଗ ହେଇଯାଇଛି କି। ତ ମୁଁ ଭାବିଲି ଏଇ ଦୁଇଟା ଯାକ ଦାଗ କ'ଣ ସଡ଼ନ୍ ଏକାବେଳେ ହେଲା। ତାପରେ ମୋର ଏବେ ମନେ ପଡ଼ୁନି ଯେ ଏକାବେଳେ ମୁଁ ସେ ଦାଗଟା ଦେଖିଛି କ'ଣ। ମୋତେ ଲାଗୁଛି ଫାଷ୍ଟ ଆଣ୍ଠୁର ଦାଗଟା ମୁଁ ଦେଖିଲି, ଯେଉଁ ଜଷ୍ଟ ଟିକେ ହ୍ୱାଇଟ୍ ହେଇ, ମାନେ ପୁରା ଯେମିତି ଛୁଞ୍ଚି, ଆମେ ଛୁଞ୍ଚିଟା ଗୋଟେ ଜାଗାରେ କେଞ୍ଚିଲେ ଯେତିକି ମାନେ ଡଟଟା ହୁଏ ସେତିକି ହିଁ ହେଇଛି। ତ ଆଉ ଗୋଟେ କେତେ ଦିନ ପରେ ବୋଧେ ଦେଖିଲି, ମେ ବି ଏଇ ଜାଗାରେ ହେଇଥିଲା। ତ ଏମିତି ଦୁଇଟା ଦାଗ ମୋର ହେଇଥିଲା, ଯେଉଁଟାକି ମୁଁ ସେୟାର ବି ଜଣଙ୍କ ସହିତ କରିଥିଲି, ମୋ ଭଉଣୀ ସହିତ ସେୟାର କରିଥିଲି। ଆଉ କିନ୍ତୁ ମୁଁ ଏଇଟା ଡାଉଟ୍ ରହିଲି, ହଁ ବୋଧେ ଖଣ୍ଡିଆ ହେଇଛି କି ସେ ଦାଗ ହେଇଛି କ'ଣ। ମୁଁ କହିଲି ଖଣ୍ଡିଆ ହେଇଥିଲେ ସେ ଦାଗଟା ଯିବା କଥା, ତାପରେ ଏମିତି ତ ଖଣ୍ଡିଆ ଦାଗଟା ହୁଏନି, ସେଟା ଟିକେ ଟାଇପ୍ର ହ୍ୱାଇଟ୍, ପୁରା ହ୍ୱାଇଟ୍ ହେଇଛି ମାନେ। ତ ଆପଣମାନେ ଜାଣିଥିବେ ଏମିତି ବଡ଼ିରେ ହେଲା ମାନେ ହ୍ୱାଇଟ୍ ମାନେ। ତାପରେ ମେନ୍ ଜିନିଷ ଗୋଟେ ଜିନିଷ ଯେଉଁଟାକି ଆମ ସମାଜରେ ରହିଆସିଛି, ଭିଟିଲିଗୋ, ଯେଉଁଟାକି ଧଳା ଛଉ କୁହନ୍ତି, ସେଇ ଜିନିଷଟା ମନରେ ପଶିଗଲା। ଆଉ ସେଇ ଜିନିଷଟା ଆସିଲା ପରେ ମୁଁ ପୁରା ଡିପ୍ରେସନ୍କୁ ପଳେଇଲି। ତ ଫ୍ରେଣ୍ଡସ୍, ରିସେଣ୍ଟ ମୋ ସରାଉଣ୍ଡିଂରେ ମୁଁ ଦେଖିଛି ଜଣେ ପେସେଣ୍ଟକୁ। ମୁଁ ତାଙ୍କୁ ଯେତେବେଳେ ପଚାରିଲି ଯେ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂ କ'ଣ, କେମିତି ହେଲା କ'ଣ, ସେ କହିଲେ ମୋର ଏଇ ଜାଗାରେ ହେଇଥିଲା ଜଷ୍ଟ ଛୋଟଟେ। ଆଉ ଯେହେତୁ ତାଙ୍କ ଏଜ୍ 50 ଏବଭ୍ ହେଇଗଲାଣି, ତ ସେ କ'ଣ କରନ୍ତି ନା ଜଣେଇଲେନି କାହାକୁ, ତ ଜଣେଇଲେନି, ସେ ମୁଣ୍ଡରେ ଓଢ଼ଣା ଦେଇକି ସବୁବେଳେ ରଖିଲେ। ଏମିତି ହେଇକି 9-10 ମାସ ପରେ ସେ ତାପରେ ଦେଖେଇଲେ। ଦେଖେଇଲା ପରେ ସେ ହୋମିଓପାଥି ମେଡ଼ିସିନ ଖାଇଲେ, ଯେଉଁଟାକି ତାଙ୍କର ପୁରା ଏଇନୁ ବଡ଼ି ସାରା ହ୍ୱାଇଟ୍ ହେଇଯାଇଛି। ତ ତାଙ୍କୁ ଦେଖିକି ମୁଁ ଡରି ଯାଇଥିଲି, କାରଣ ସେତେବେଳେ ମୁଁ ଅଲରେଡ଼ି ମୋର ଏଇ ସ୍ପଟ୍ଟା ଦେଖି ସାରିଲିଣି। ତ ମୁଁ ମନ ଭିତରେ କଥାଟା ରଖିକି ତାପରେ ଘରକୁ ବି ଆସିଲି, ଆଉ କାହା ସହିତ ବି ସେୟାର କଲିନି, କେବଳ ଜଣଙ୍କ ସହିତ ସେୟାର କଲି ଯିଏ ମୋର ବହୁତ କ୍ଲୋଜ୍। ତ ଯେହେତୁ ମୁଁ ଡକ୍ଟରଙ୍କୁ ଦେଖେଇନି, ତ ସେଇ ଜିନିଷଟାରେ ଡାଉଟ୍ ରହିଲା। ତାପରେ ହଁ, ଆଉ ଗୋଟେ ନିଜେ ନିଜେ ମୁଁ ତାପରେ ସେଟାରେ ଛୁଞ୍ଚି କେଞ୍ଚିଲି, ମୋତେ ସେମିତି କିଛି ମାନେ ଗୋଦରା ଫୋଦରା କିଛି ଫିଲ୍ ହେଲାନି। ଯେଉଁଟା ଆମେ ଯେମିତି ନର୍ମାଲି ଆପଣମାନେ ଜାଣିଥିବେ, ହଁ ଏଇଟା ହେଲା ସେଇଟା ହେଲା, ଚାଲ ଏଇଟା ଟିକେ କରିଦେବା ସେଇଟା ଟିକେ କରିଦେବା, ଦେଖିବା କ'ଣ ହେଉଛି ନ ହେଉଛି। ଆପଣମାନେ ବି କରୁଥିବେ ଏଇଟା, ମୁଁ କିଛି ଅଲଗା କରୁନି, ମୁଁ ବି ସେମିତି କରିଥିଲି, କାହିଁ ମୋତେ କାଟିଲା ସବୁ ହେଲା। କିନ୍ତୁ ତାପରେ ହଁ ଏଇଟା ଆଜି ପଳେଇବ କି ମାନେ ନର୍ମାଲି କେତେ ଦିନ ପାଇଁ ହେଇଛି କ'ଣ, ଏମିତି ହେଇକି ପରେ ଆକ୍ଚୁଆଲି ମାନେ ଆଉ ସମସ୍ତଙ୍କ ସହିତ ତ ସେୟାର କରିହେବନି, ସମସ୍ତଙ୍କୁ ତ ଏଇ କଥାଟା କହିହେବନି। ଏଇଟା ମୁଁ ନିଜେ ଫିଲ୍ କଲି, ଯେମିତି ଆମର ହାତ ବିନ୍ଧୁଛି ଗୋଡ଼ ବିନ୍ଧୁଛି ଆମେ ସମସ୍ତଙ୍କ ସହିତ କହିଦେବା, କିନ୍ତୁ ଏଇ ଜିନିଷଟା ଆକ୍ଚୁଆଲି ମୁଁ ନିଜ ଅନୁଭୂତିରେ କହୁଛି, ଏଇଟା ସମସ୍ତଙ୍କ ସହିତ ସେୟାର କରି ହୁଏନି। ସେଥିପାଇଁ ମୁଁ ତାପରେ କ'ଣ କଲି ନା ୟୁଟ୍ୟୁବରେ ଭିଡ଼ିଓ ଦେଖିବା ଆରମ୍ଭ କରିଦେଲି, ମାନେ ହ୍ୱାଇଟ୍ ସ୍ପଟ୍କୁ ନେଇକି। ତ ଭିଟିଲିଗୋ ବିଷୟରେ ବହୁତ ବହୁତ ଜିନିଷ କୁହାହେଇଛି, ଯେଉଁଟାକି କିଛି ଭିଡ଼ିଓ ଦେଖିଲି ତା'ର ଟ୍ରିଟମେଣ୍ଟ ଟୋଟାଲି ହେଇପାରିବନି, ଆଉ କିଛି ଭିଡ଼ିଓ ଦେଖିଲି ତା'ର ପ୍ରାଇମେରୀ ଷ୍ଟେଜ୍ରେ ଟ୍ରିଟମେଣ୍ଟ ହେଇପାରିବ, କିନ୍ତୁ ଯଦି ଅଧିକ ଦିନ ହେଇଗଲା ଟ୍ରିଟମେଣ୍ଟ ହେଇପାରିବନି। ତାପରେ ସେଠୁ ମୁଁ କେତେ ଦିନ ପରେ ମୋ ହଜବେଣ୍ଡକୁ ତାପରେ କହିଲି, ମୁଁ କହିଲି ଏମିତି ହେଇଛି। ସେ କହିଲେ ହଉ ତାହେଲେ ଟିକେ ଟିକେ ଦେଖେଇଦେବା। ଆଉ ତାପରେ ଏଠୁ ମୁଁ ଜଷ୍ଟ ଦେଖେଇବାର 2 ଦିନ ପୂର୍ବରୁ ସ୍ମଲ୍ ହ୍ୱାଇଟ୍ ସ୍ପଟ୍, ମୁଁ କହିଲି ତାହେଲେ କେବଳ ହ୍ୱାଇଟ୍ ସ୍ପଟ୍ ନ ମାରିକି ସ୍ମଲ୍ ହ୍ୱାଇଟ୍ ସ୍ପଟ୍ ମାରିଦେଉଛି। ତ ସେଥିପାଇଁ ୟୁଟ୍ୟୁବରେ ସେଟାକୁ ସର୍ଚ୍ଚ କଲି। ତ ସେଥିରେ କିଛି ମାନେ ଏମିତି ଦେଖିଲି କିଛି ଭିଡ଼ିଓ, ଆଉ ସେଠି ଯେଉଁ ଡକ୍ଟରଙ୍କ ଭିଡ଼ିଓ ମୁଁ ଦେଖିଥିଲି, ସେଇ ଡକ୍ଟରଙ୍କ ପାଖକୁ ମାନେ କୋଇନ୍ସିଡେଣ୍ଟାଲି ମୁଁ ସେଇ ଡକ୍ଟରଙ୍କ ପାଖରେ ହିଁ ଦେଖେଇଲି, କାରଣ ମୁଁ ତ ଜାଣିନଥିଲି ସ୍କିନ୍ ଡକ୍ଟର କିଏ କ'ଣ ଆମର ଢେଙ୍କାନାଳରେ ଅଛନ୍ତି। ତ ଦେଖିଲା ବେଳକୁ ମୁଁ ତାଙ୍କରି ଭିଡ଼ିଓ ହିଁ ଦେଖିଥିଲି। ତ ମୁଁ ସେଇଠି ହଁ, ତାପରେ ସେଠୁ ମୁଁ ତାପରେ ସେଠୁ ଘରକୁ ଖବର ଦେଇଥିଲି, କାରଣ ମୁଁ ଘର ଥ୍ରୋରେ ହିଁ ଯିବାର ଥିଲା, କାରଣ ଇଏ ତ ବ୍ୟସ୍ତ ରହିଥିଲେ। ତାପରେ ସେଠୁ ଘରକୁ ଯାଇଥିଲି, ଆଉ ତାପରେ ଆପଣମାନଙ୍କ ସହିତ ମୁଁ ଏବେ ଯାହା ବି ଦେଖେଇବି ସେ ଡକ୍ଟରଙ୍କ ପାଖରେ ହିଁ ଦେଖେଇବି। ତାଙ୍କୁ ମୁଁ ଦେଖିଲା ପରେ ମୁଁ ତାପରେ ସେଠୁ ମୁଁ ଦେଖିଲା ବେଳକୁ ନାଇଁ, ତାଙ୍କରି ଭିଡ଼ିଓ ହିଁ ମୁଁ ଦେଖିଥିଲି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଁ ଭାବୁଥିଲି ଭିଡ଼ିଓ ଲେଟ୍ ହେବାର କାରଣ ଯେ ମୁଁ ପୁରା ଯଦି କ୍ୟୁର୍ ହେଇଗଲି ତ ଭିଡ଼ିଓ ସେୟାର କରିବି, ନହେଲେ ନାହିଁ କରିବିନି, ସେଟା ବି ଗୋଟେ ଜିନିଷ ଭାବିଥିଲି। ତ ଦେଖା ମାନେ କହିଲି ନାଇଁ ନାଇଁ, ଲେଟ୍ ହେଇଯିବ। ତାପରେ ମୁଁ ଏଇ ଭିଡ଼ିଓଟା ବହୁତ ବିଜି ସେଡ୍ୟୁଲ୍ ଭିତରେ ହିଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, କାରଣ ଆପଣମାନେ ଯଦି ଏମିତି କିଛି ଡିପ୍ରେସନ୍ର ଶିକାର ହେଇଥିବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମୁଁ ଏମିତି ବି ଭାବିଥିଲି ଯଦି ଏଇଟା ଭଟିଲିଗୋ ହେଇଥିବ ମୁଁ ସୁଇସାଇଡ଼୍ କରିଦେବି, ମୁଁ ଏଇଟା ବି ପୁରା ଭାବି ନେଇଥିଲି। କାରଣ ଭଗବାନ ମଣିଷକୁ ଯିଏ ଯେମିତି ଗଢ଼ିଛନ୍ତି, ସେ ମାନେ ସେ ତାର ତା ଚେହେରାକୁ ନେଇକି ସେ ଖୁସି ନା ଅଧିକ କିଛି ହେବାର ଅଛି। ମାନେ ଯିଏ ବ୍ଲାକ୍ କଲର୍, ସେ ବ୍ଲାକ୍ କଲର୍କୁ ନେଇକି ତା ମେଣ୍ଟାଲିଟି, ସେ ତା ନିଜ ବଡ଼ିକୁ ଭଲ ପାଇଯାଇଛି ଛୋଟବେଳୁ। ତ ମୁଁ ସେମିତି ମୋ ବଡ଼ିକି ନେଇକି ଭଲ ପାଇଯାଇଛି। ତ ସେମିତି ମୁଁ ସେଇଆ ଭାବିଥିଲି, ଘରେ ବି କହିଦେଇଥିଲି ଯେ ଏମିତି କିଛି ହେଲା। ତାପରେ ଇଏ ମୋତେ ବୁଝେଇଥିଲେ, ହଉ କିଛି ନାହିଁ, ମୁଁ ତ ଆକ୍ସେପ୍ଟ କରିବି, ସବୁ କରି ଇଏ କରିବି। ମୁଁ କହିଲି ତମେ ତମ ମାଇଣ୍ଡରେ ସେମିତି ଥାଉ, ମୁଁ କିନ୍ତୁ ଏଇଭଳିଆ କିଛି ଷ୍ଟେପ୍ ନେଇଯିବ ଯଦି ଏମିତି କିଛି ହେଇଥିବ। ତ ଏଇଭଳି ମୁଁ ତ ଏଇଥିରୁ ଭାବିପାରନ୍ତୁ ଆମ ମାନସିକ ସ୍ଥିତି କେଉଁ ଭଳିଆ ହେଇଯାଇଥିଲା। ମୁଁ ରାତିରେ ଶୋଇପାରେନି, ମାନେ ଆମର ତ ନର୍ମାଲି ମୋର ଶୋଇବା ଟାଇମ୍ 11:30ରୁ 12 ଭିତରେ, ମୁଁ 12ଟା ଭିତରେ ଶୋଇଥିବି, ତାପରେ 2:30, 2ଟା ଏମିତି ମୋ ନିଦ ଭାଙ୍ଗିଯିବ। ତାପରେ ମୁଁ ଟୋଟାଲି ଶୋଇପାରେନି, ଦିନ ରାତି ମୁଁ ଖାଲି ସେଇ ହ୍ୱାଇଟ୍ ସ୍ପଟ୍ ବିଷୟରେ ହିଁ ଭାବେ, କ'ଣ ହେବ କ'ଣ ନେଇ, ଛୁଆମାନେ କ'ଣ କରିବେ, ମୋର ଯଦି କିଛି ହେଇଗଲା, ମୁଁ ତ ଏମିତି କରିପାରିବିନି, ସେମିତି କରିପାରିବିନି, ଏମିତି। ଏଇଟା ମାନେ ସମସ୍ତେ ମୁଁ ଯେତେ ଯେଉଁମାନଙ୍କ ସହିତ ସେୟାର କଲି ସେମାନେ କହିଲେ ଭାବେନି, ଏରା କାହିଁ ଭାବୁଛୁ, ଏରା ତ କିଛି ନୁହଁ, ସେମିତି କେବଳ ସ୍କିନ୍ଟା ଯଦି କ'ଣ ହେଇଗଲା, ତା ଛଡ଼ା ଆଉ କିଛି ତ ଏମିତି ନୁହଁ। କିନ୍ତୁ ଏଇଟା ମୁଁ କହିଦେଉଛି, ଯିଏ ଏଇ ଜିନିଷ ସହିତ ନିଜେ ଯିଏ ବିତଉଛି, ଏଇଟା ଆକ୍ଚୁଆଲି ଭାବି ହୁଏନି, ଜାଣି ଶୁଣିବା ମାନେ ମନକୁ ମନ ହିଁ ସେ ମାଇଣ୍ଡରେ ପୁରା ଘର କରିକି ରହିଯାଏ। ରୋଷେଇ କରନ୍ତୁ, ଯାହା ବି ଘର କାମ କରନ୍ତୁ, ଅଟୋମେଟିକ୍ ସେଇଠି ମୁଁ 15 ଥର ଖାଲି ମୋ ବଡ଼ିକି ଚେକ୍ କରୁଥିବି, ଆଉ କେଉଁଠି ହେଇଗଲା, ଆଉ କେଉଁଠି ହେଇଗଲା, ଆଉ କେଉଁଠି ହେଇଗଲା। ଏମିତିକି ଯେଉଁଗୁଡ଼ା ଆଗରୁ ବି ପୁରୁଣା ଦାଗ, ଖଣ୍ଡିଆ ଖାବରା ଦାଗ କି ମୋତେ ଲାଗିଗଲା ଯେ ନାଇଁ ଏରା ବି ମୋର ହେଇଯାଇଛି, ଏରା ବୋଧେ ଆଗରୁ ନଥିଲା। ଏଇ ଜିନିଷ ବି ମୁଁ ଏତେ ମାନେ ମୋ ମାଇଣ୍ଡ ଡିପ୍ରେସ୍ ହେଇଗଲା। କିନ୍ତୁ ନର୍ମାଲି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ବି ସେୟାର କରିଛି, ଯେଉଁଟାକି ଆପଣମାନେ କେବେ ଫିଲ୍ କରିପାରିନଥିବେ ସେତିକି। ତାପରେ ଭିଡ଼ିଓ ସରିଲା ପରେ ମୋ ମାଇଣ୍ଡ ପୁଣି ସେଇଆଡ଼କୁ ପଳାଏ। ତ ଏମିତି କିଛି ତ ଆପଣମାନେ ଯଦି ଏଇସବୁ ଜିନିଷ ଫେସ୍ କରୁଥିବେ, ତ ଡାଇରେକ୍ଟ ମୁଁ ଯାହା ସବୁ ବିତେଇଲି, ସେ ମୋତେ ଯାହା ବି କହିଲେ, ଆଉ କିଛି ମଧ୍ୟ ଆପଣମାନଙ୍କ ପାଇଁ ଡାଇରେକ୍ଟ ତାଙ୍କ ଥ୍ରୋରେ ମଧ୍ୟ ଆଉ କିଛି ମାନେ ଯଦି ଭଟିଲିଗୋ ବିଷୟ ଯାହା ବି ଆମ ମନରେ ଥାଏ, ସେମିତି ବି ମୋ ମନରେ ଯେଉଁ ଯେଉଁ କୋଶ୍ଚିନ୍ ଥିଲା ମୁଁ ତାଙ୍କୁ ପଚାରିଥିଲି, ସେ ଆନ୍ସର୍ ବି ଦେଇଥିଲେ। ଆଉ ଆପଣମାନେ ମଧ୍ୟ କ୍ଲିଅର୍ ହେଇଯାଆନ୍ତୁ ଯଦି ଏଇଭଳିଆ କିଛି ଜିନିଷ ଫେସ୍ କରୁଛନ୍ତି, ଆପଣମାନଙ୍କ ସରାଉଣ୍ଡିଂରେ ବି କେହି ଫେସ୍ କରୁଛନ୍ତି ଯଦି ଜଣେ ଜଣେ, ପ୍ରାୟତଃ ମୁଁ ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଦେଖେ ସେମାନେ ଲୁଚାନ୍ତି, ଜେଣ୍ଟସ୍ ମାନେ ଲୁଚାନ୍ତିନି, ଲେଡ଼ିଜ୍ ମାନେ ଲୁଚାନ୍ତି। ତ ଏମିତି କିଛି ହେଇଥିଲେ ତାଙ୍କୁ ବି ଆପଣମାନେ ଜଣାନ୍ତୁ, ଏଇସବୁ ଜିନିଷ ଇଏ ହେଇପାରିବ। ତାପରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ୟା ଭିତରେ ଆପଣମାନେ ପଚାରୁଥିବେ ଯେ ମୁଁ ତ ମେଡ଼ିସିନ ଆଣିଲି, ମୋର କମିଲା କି ନ କମିଲା। ତ ଫ୍ରେଣ୍ଡସ୍, ମୁଁ ମେଡ଼ିସିନ ଖାଇବାର 3 ଦିନ ହେଇଛି। ତ ଆପଣମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଥାନ୍ତେ, ମୁଁ ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଇଭେନ୍ ଯଦି ମୋର ଏଇ ମେଡ଼ିସିନଟେ ନ କମିଲା ବି ମୁଁ ଆପଣମାନଙ୍କୁ ଜଣେଇବି, ଆଉ ତାପରେ ମୁଁ କ'ଣ କଲି ନିଶ୍ଚୟ ଜଣେଇବି, ସବୁ କିଛି ଆପଣମାନଙ୍କୁ ଜଣେଇବି। ଯେହେତୁ ଆପଣ ମୋ ପରିବାରର ସଦସ୍ୟ, ତ ସେଥିପାଇଁ ସବୁ କିଛି ମୁଁ ଆପଣମାନଙ୍କ ସହିତ ଜଣେଇବି, ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଲାଭପ୍ରଦ ହେବ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଡକ୍ଟରଙ୍କ ମୁହଁରୁ ଶୁଣିନେବା ସେ କ'ଣ କହିଲେ ହ୍ୱାଇଟ୍ ସ୍ପଟ୍ ବିଷୟରେ।
ତ ଏଇଠି ମୁଁ ଏଇ ସାର୍ଙ୍କୁ ଦେଖେଇଥିଲି, ଉତ୍ତମ କୁମାର ଲେଙ୍କା, ଇଏ କାଲକାଟାରେ ଆସୁଛନ୍ତି। ତ ଇଏ ମୋର ଯାହା ବି ହ୍ୱାଇଟ୍ ସ୍ପଟ୍ ମୁଁ ଆପଣମାନଙ୍କୁ ଏବେ ସେୟାର କଲି ମୋ ବ୍ଲଗିଂରେ, ତ ଏ ସାର୍ ମୋର ଟ୍ରିଟମେଣ୍ଟ ମାନେ ମେଡ଼ିସିନ ଦେଇଛନ୍ତି। ତ ସାର୍ ଟିକେ କୁହନ୍ତୁ ମାନେ ଏଇ ବିଷୟରେ, କାରଣ ଭଟିଲିଗୋ ପାଇଁ ସମସ୍ତେ ଡରୁଛନ୍ତି ନା, ଯାହା ଟିକେ ହ୍ୱାଇଟ୍ ସ୍ପଟ୍ ହେଲେ ଭାବୁଛନ୍ତି ସମସ୍ତେ ଭଟିଲିଗୋ ହେଇଥିବ। ତ ସେଇଥିପାଇଁ ମୁଁ ବି ସେମିତି ପୁରା ଡିପ୍ରେସ୍ ହେଇଯାଇଛି, 4 ଦିନ ହେଲା ଶୋଇନଥିଲି, ଆପଣଙ୍କ ପାଖକୁ ଆସିଛି, ଟିକେ କହିଦିଅନ୍ତୁ।
ଭିଟିଲିଗୋ ଯେଉଁଟା ଆମେ ଓଡ଼ିଆରେ ଧଳା ଛଉ କହୁଛୁ, ସେଟା ବଡ଼ିରେ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଥାଏ, ମଝିରେ ମଝିରେ ସେମାନେ ଇମ୍ବାଲାନ୍ସ ହେଇଯାନ୍ତି, ମାନେ ନିଜର ସେଲ୍ କେଉଁଟା, ଫରେନ୍ ସେଲ୍ କେଉଁଟା ଜାଣିପାରନ୍ତିନି। ଆମର ବଡ଼ିରେ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଥାଏ, ତାକୁ ଆଣ୍ଟିବଡି କହନ୍ତି। ଆଣ୍ଟିବଡି ନର୍ମାଲି ଆମକୁ ପ୍ରୋଟେକ୍ଟ କରନ୍ତି, ମାନେ ଯେମିତି ଆମର ଦେଶର ପୋଲିସ କ'ଣ କରନ୍ତି? ଆମକୁ ପ୍ରୋଟେକ୍ଟ କରନ୍ତି। ଆମର ବାହାରୁ ଯେତେ ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ ଅଛି, ତା ଏଗେନଷ୍ଟରେ ଆମକୁ ପ୍ରୋଟେକ୍ସନ୍ ଦିଅନ୍ତି। କିନ୍ତୁ ମଝିରେ ମଝିରେ ଯଦି ଆମର ନିଜର ଆଣ୍ଟିବଡି ପ୍ରୋଟେକ୍ସନ୍ ସିଷ୍ଟମ୍ ଯଦି ଆମର ନିଜର ଦେହକୁ ଚିହ୍ନି ପାରେନି, ମାରେ। ସପୋଜ ଯେମିତି ଓଡ଼ିଆରେ ମୁଁ କହିଲି ଯେ ପୋଲିସ ଆମକୁ ପ୍ରୋଟେକ୍ସନ୍ କରେ, ଯଦି କାଲି ପୋଲିସ ମାଓବାଦୀ ହେଇଗଲା, ପୋଲିସ ଯଦି ଚୋର ହେଇଗଲା, ତାହେଲେ କିଏ ପ୍ରୋଟେକ୍ସନ୍ ଦେବ? ସେ ଜିନିଷ ଥରେ ଥରେ ଦେହରେ ହୁଏ, ସେଟାକୁ ଅଟୋ ଇମ୍ୟୁନ୍ ଡିଜିଜ୍ କହନ୍ତି। ତ ସେଇ କେସ୍ ହେଲା ମାନେ ଭିଟିଲିଗୋ, ତାହେଲେ ତାକୁ ଆମର ଇମିଡ଼ିଏଟଲି ଡକ୍ଟର ଦେଖିବା କଥା। ତାକୁ ମେଡ଼ିସିନ ଦେଲେ ସେଇଟା ଇନିସିଆଲ୍ ଷ୍ଟେଜ୍ରେ କଣ୍ଟ୍ରୋଲ୍ ହେଇଯାଏ। କିନ୍ତୁ ଯଦି ବହୁତ ଦିନ ହେଇଗଲା, ତାହେଲେ ସେତେବେଳେ ବହୁତ ଡିଫିକଲ୍ଟ ହେଇଯାଏ। ଆମ ବଡି ଏଗେନଷ୍ଟରେ ଆମକୁ ପୁଣି ଇମ୍ୟୁନୋ ସପ୍ରେସିଭ୍ ମେଡ଼ିସିନ ଦେବାକୁ ପଡ଼ିବ, ଯେଉଁଟାକୁ ଆମେ ଷ୍ଟିରଏଡ଼ କହୁଛନ୍ତି କି ମେଥୋଟ୍ରେକ୍ସେଟ୍। ସେ କେସେସରେ ଆହୁରି ଇନଫେକ୍ସନ୍ ହେବାର ଚାନ୍ସ ବି ଥାଏ। ତ ସେଥିପାଇଁ ସବୁବେଳେ ଯେତେବେଳେ ହ୍ୱାଇଟ୍ ସ୍ପଟ୍ ଆପଣ ବହୁତ ଦେହରେ ଦେଖୁଛନ୍ତି, ଇମିଡ଼ିଏଟଲି ଗୋଟେ ସ୍କିନ୍ ଡକ୍ଟର ଯାଇ ଦେଖାନ୍ତୁ। କେଉଁ ମାନେ ଇଆଡ଼ୁ ସିଆଡ଼ୁ ଅନ୍ୟ ଡକ୍ଟର ଦେଖାନ୍ତୁନି, କାରଣ ଧଳା ଛଉର ଏକ୍ସପର୍ଟ ଡକ୍ଟର ହେଉଛନ୍ତି ସ୍କିନ୍ ଡାକ୍ତର, ମାନେ ଚର୍ମ ରୋଗ ବିଶେଷଜ୍ଞ।
ଆଉ ୟାର ଗୋଟେ ସାର୍, ମୁଁ ଆପଣଙ୍କୁ ନିଜେ ମାର୍କ କଲି, ଇଏ ମାଇଣ୍ଡ ଉପରେ ବହୁତ ବ୍ୟାଡ୍ ଇଫେକ୍ଟ ପକାଉଛି।
ହଁ, ସିଓର।
ବହୁତ ଡିପ୍ରେସ୍ କରିଦେଉଛି, କାରଣ ଏକରେ ସମସ୍ତଙ୍କୁ ଜଣେଇ ହେଉନି କ'ଣ ହେଇଛି ବୋଲି। କାଳେ ଜଣେଇଲେ କି ପଚାରିବେ ସମସ୍ତେ, ଆଗ ସେଇଟା ରୁରାଲ୍ ଏରିଆରେ ଆଗ ଭାବିବେ ଏଇଟା ଧଳା ଛଉ, ମାନେ ଗୋଟେ ହଁ, କୁଷ୍ଠ ରୋଗର ଲକ୍ଷଣ। ସେଇଟା ଜଣେଇ ହେଉନି, ଫ୍ୟାମିଲିରେ ଜଣେଇଲା ବେଳକୁ ସମସ୍ତେ ସମସ୍ତଙ୍କ ମାଇଣ୍ଡରେ ଡର। ତ ଏମିତି ହେଇକି ଗୋଟେ ଡର ପଶିଛି କି ପୁରା ଡିପ୍ରେସନ୍ର ଶିକାର ପୁରା କରିଦେଉଛି। ତ ସେଇଥିପାଇଁ
ଶୁଣନ୍ତୁ, ଧଳା ଛଉ ସବୁ ଭିଟିଲିଗୋ ନୁହଁ। ଆଉ ଯେମିତି ମାନେ ସବୁ ମାନେ ଗାଡ଼ି ଗୁଡ଼ା କାର୍ ନୁହଁ, ତ ସେଇଭଳିଆ ସବୁ ଧଳା ଛଉ ଗୁଡ଼ା ଭିଟିଲିଗୋ ନୁହଁ। ଧଳା ଛଉ ବହୁତ ଟାଇପ୍ର ଅଛି। ନର୍ମାଲି ଯେଉଁଟା ଧଳା ଛଉ, ମାନେ ଧଳା ଛଉ ଯେଉଁଟା ବହୁତ ସୋସାଇଟିରେ ସମସ୍ତଙ୍କ ଦେହରେ ଟିକେ ଟିକେ ଦେଖାଯାଏ, ସେଇଟା ହେଉଛି ପିଟିରିଆସିସ୍ ଭର୍ସିକଲର, ଯେଉଁଟା ଆମେ ଫୁଲ ଛଉ କହୁଛୁ। ସେଇଟା ଫଙ୍ଗାଲ ଇନଫେକ୍ସନ୍, ଔଷଧ ଖାଇଲେ ଭଲ ହେଇଯିବ। ଆଉ ଗୋଟେ କୁଷ୍ଠରୋଗ ଯେଉଁ ଧଳା ଛଉ, ଆଜିକାଲି କୁଷ୍ଠରୋଗ ବହୁତ କମିଗଲାଣି, ବହୁତ ରେୟାର। ସେଇଟା ଚିହ୍ନିବା ପାଇଁ ଆପଣ ଜାଣିଛନ୍ତି ଯେ ବଧିରା ସେଟାକୁ ଆପଣ ଟଚ୍ କରିବେ ଯଦି, ମାନେ ପିନ୍ ପ୍ରିକ୍ କରିବେ, ଛୁଞ୍ଚି ଫୁଟେଇବେ, ତାହେଲେ ସେଠି ଆପଣଙ୍କୁ କିଛି ସେନ୍ସେସନ୍ ରହିବନି, ମାନେ ସେ ଜାଗାଟା ପୁରା
ଆଚ୍ଛା ସାର୍, ଯଦି ଜଣଙ୍କର ଅଲରେଡ଼ି ହେଇଗଲାଣି, ବର୍ଷେ 2 ବର୍ଷ ହେଇଗଲାଣି, ଏଣ୍ଟାୟାର ବଡ଼ିରେ ଭିଟିଲିଗୋ ପୁରା ମାଡ଼ିଗଲାଣି, ତାର ଟ୍ରିଟମେଣ୍ଟ ହେଇପାରିବନି?
ଏଣ୍ଟାୟାର ବଡ଼ିରେ ଟ୍ରିଟମେଣ୍ଟ ଟିକେ ମୁସ୍କିଲ। ଆଜିକାଲି ବହୁତ ଟ୍ରିଟମେଣ୍ଟ ଆସିଛି, ଯେମିତି ଲେଜର ଟ୍ରିଟମେଣ୍ଟ ଅଛି, ଫଟୋଥେରାପି ଅଛି, ସେଥିରେ ଆପଣ ଟ୍ରିଟମେଣ୍ଟ ପସିବଲ୍, କିନ୍ତୁ ତାର ବହୁତ ଫ୍ୟାକ୍ଟର ଅଛି। ମାନେ ଯଦି କମ୍ ବୟସରେ ହେଲେ ତାହେଲେ ଭଲ ରେସ୍ପନ୍ସ ହେବ, ଯଦି ବହୁତ ବୟସ ହେଇଛି ସେ ବୟସରେ ହେବା ମୁସ୍କିଲ। ତା ସହିତ ଆପଣଙ୍କର ବଡ଼ିରେ ଯଦି ଅଲଗା କିଛି ଡିଜିଜ୍ ଅଛି, ସେଇ କେସେସରେ ସବୁ ମେଡ଼ିସିନ ଦେଇ ହେବନି। ତ ସେଇ କେସରେ ଟିକେ ଡିଫିକଲ୍ଟ ହୁଏ, କିନ୍ତୁ ଆର୍ଲି ଷ୍ଟେଜରେ ହିଁ ସବୁବେଳେ ପସିବଲ୍ ଟ୍ରିଟମେଣ୍ଟ। ଆଉ ଧଳା ଛଉ ଯେମିତି ଆପଣଙ୍କର ଯେଉଁଟା ହେଇଥିଲା, ଆପଣ ଆସିଥିଲେ ଆମକୁ, ସେଟା ହେଉଛି IGH, idiopathic guttate hypomelanosis। ସେଥିରେ କ'ଣ ଛୋଟ ଛୋଟ ଧଳା ଛଉ ଦେଖାଯାଏ, ଯେମିତି ମାନେ ଡ୍ୟୁ ଡ୍ରପ୍ ଭଳିଆ, ଯେମିତି ବର୍ଷା ପାଣିରେ ଛୋଟ ଛୋଟ ବୁନ୍ଦ ହୁଏ ସେଭଳିଆ। ତ ସେଇଟାକୁ ଗଟେଟ୍, ତା ମାନେ ହେଉଛି ଗଟେଟ୍। ତ ସେଇଟା ଯେମିତି ବୟସ ହେଲେ ଲୋକଙ୍କର ଚୁଟି ପାଚିଯାଏ, କାରଣ ଦେହରେ ମେଲାନିନ୍ ସିନ୍ଥେସିସ୍ କମ୍ ହୁଏ। ତ ସେଇ ସେମ୍ ସିମିଲାର ଭାବରେ ଦେହରେ ବି ଛୋଟ ଛୋଟ ଧଳା ଦାଗ ହୁଏ, କାରଣ ମେଲାନିନ୍ ସିନ୍ଥେସିସ୍ କମିଯାଏ। ଆପଣ କହିବେ ଯେ ମୋର ବୟସ ହେଇନି, ମୋର କାହିଁକି ହେଲା? ତ ସେମିତି ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଯେମିତି କମ୍ ବୟସରେ ବି ଗୋଟେ ନା, ମାନେ ଯେମିତି ଛୋଟ ବୟସରେ ବି କିଛି ଲୋକଙ୍କ ଚୁଟି ପାଚିଯାଏ, ସେଇଭଳିଆ ଆପଣଙ୍କର କିଛି ଗୋଟେ କାରଣରୁ ମେଲାନିନ୍ ମାନେ ରଙ୍ଗଟା
ଏଇଟା ଛୋଟ ପିଲାଙ୍କଠି ଲକ୍ଷଣ? ଆଚ୍ଛା, ଏଇଥିରେ ଆଉ ଗୋଟେ ଭୁଲ ଧାରଣା ଅଛି ଯେ ମାନେ ଖାଇବା ରିଆକ୍ସନ୍, ଯେମିତି କ୍ଷୀର ସହିତ ମାଛ ଏଇଭଳି।
ଏଇ ରୋଗ ସହିତ ନା, ଏଇଗୁଡ଼ା ବହୁତ ଭ୍ରାନ୍ତ ଧାରଣା ଅଛି ସୋସାଇଟିରେ। ସେ ଲେମ୍ବୁ କି କ୍ଷୀର କି ସେସବୁ କିଛି ନାହିଁ, ଖାଇବା ସହିତ କିଛି ସମ୍ପର୍କ ନାହିଁ ରୋଗର। ଆଉ ଭିଟିଲିଗୋ ଯଦି ଆପଣ ଯଦି ଆଉ କିଛି ବେଶୀ ଡାଉଟ୍ ଅଛି, ମୋର ଚ୍ୟାନେଲ୍ ଅଛି, ଆପଣ ଜାଣିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍। ସେଥିରେ ଡକ୍ଟର ଉତ୍ତମ ଟାଇପ୍ କଲେ ଆପଣ ଭିଟିଲିଗୋ, IGH ବହୁତ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଆଉ ଯାହା ବି ଡାଉଟ୍ ଅଛି ଆପଣ ଦେଖନ୍ତୁ, ନହେଲେ ଆପଣଙ୍କ ବ୍ଲଗ୍ ବହୁତ ବଡ଼ ହେଇଯିବ।
ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିକି ଜାଣିସାରିବେଣି କ'ଣ କ'ଣ ସେ କହିଲେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।